ବିଧାନସଭାରୁ ରାଜଭବନ ପହଞ୍ଚିଲା କ୍ଷମା ପ୍ରସଙ୍ଗ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ବିଧାୟକ। ସେପଟେ ଗୃହରେ ଅଚଳାବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କହିବା ହେଲା, ନିଜର ଟିଆରପି ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୁବାସ।
ବିଧାନସଭାରେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ ଆଉ ବାହାରେ ମାର୍ଚ୍ଚ। ଗୃହରେ ଆତ୍ମହତ୍ୟା ଉଦ୍ୟମ ପାଇଁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଗୃହ 4 ଦିନ ଅଚଳ ରହିବା ପରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ ବିଜେଡି ବିଧାୟକ। ପ୍ରଶ୍ନକାଳ ମୁଲତବୀ ହେବା ପରେ ରାଜଭବନ ଯାଇଥିଲେ ବିଧାୟକ। ହାତରେ ପ୍ଲାକାର୍ଡ ସହ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ସ୍ଲୋଗାନ ଦେଇ ପହଞ୍ଚିଥିଲେ ରାଜଭବନରେ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ଅଭିଯୋଗ କରିଥିଲେ, ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି ସୁବାସ। ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିବା ସହ କ୍ଷମା ମାଗିବାକୁ ଦାବି କରିଛି ବିଜେଡି। ସେପଟେ ପ୍ରଶ୍ନକାଳ ଆରମ୍ଭରୁ ଧାନ କିଣାର ବ୍ୟବସ୍ଥା ନେଇ ହଟ୍ଟଗୋଳ କରିଥିଲେ ବିରୋଧୀ। ଆଉ ବାହାରେ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଟାର୍ଗେଟ। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଗୃହ ଅଚଳ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଆଉ ଯେଉଁଠିକୁ ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଡାକିବେ ଓ ଯେତେବେଳେ ସମୟ ଦେବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଉଲ୍ଲେଖ କରିଛନ୍ତି ପ୍ରଦୀପ୍ତ ନାୟକ। ସେପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ ନ କରନ୍ତି ତେବେ ଏହା ଗଣତନ୍ତ୍ରର ହତ୍ୟା ବୋଲି ଧରି ନିଆଯିବ।
ସାନିଟାଇଜର ସପ୍ଲାଇ ହେଉଛି, ତାକୁ ଯଦି ୟୁଜ୍ କରିବେ ବିଧାନସଭାରେ, what message it gives to the common public? ତେଣୁ ସାଧାରଣ ଲୋକଙ୍କୁ ଗୋଟେ ମେସେଜ ଯାଉଛି, ଜଣେ ବିଧାୟକ ୟାକୁ ସୁଇସାଇଡ୍ ଆଟେମ୍ପ୍ଟ, ଯୋଉଟାକି ଓଡ଼ିଶା ବିଧାନସଭା ଇତିହାସରେ କେବେ ଶୁଣାଯାଇ ନଥିଲା।
ଏତେ ଦିନ ଆଲୋଚନା ହେଲା ପରେ, 5 ଦିନ ହାଉସ୍ ନ ଚାଲିଲା ପରେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ଗୃହର ନେତାଙ୍କର ପରମ କର୍ତ୍ତବ୍ୟ ନୁହେଁ କି ହାଉସ୍ କାହିଁକି ଚାଲୁନି ଆସିକି ଆଲୋଚନା କରିବା ତାଙ୍କର କର୍ତ୍ତବ୍ୟ ନୁହେଁ କି? 5 ଦିନ ହେଲା ନବୀନ ବାବୁ କାହିଁକି ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି? ଆମେ ତାହାରି ପାଇଁ ତାଙ୍କ ସାଙ୍ଗରେ ଆସନ୍ତାକାଲି ଆଲୋଚନା କରିବାକୁ ଚାହୁଁଛୁ ଯେ ଏ ପ୍ରକାର ଅଶୋଭନୀୟ ପରିସ୍ଥିତିକୁ ଶୀଘ୍ର ସମାଧାନ କରନ୍ତୁ। ଆମେ ବି ଆଲୋଚନା ଚାହୁଁଛୁ।
ମାନ୍ୟବର ବାଚସ୍ପତି ଯଦି ଚାହିଁବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତାକୁ ଏନକ୍ୱାରି କରିପାରିବେ ଏବଂ ଯାହା ବ୍ୟବସ୍ଥା କରିବା କଥା କରିପାରିବେ। ସେଥିପାଇଁ ଗୃହ ଅଚଳ କରିବାର କୌଣସି ଆବଶ୍ୟକ ନାହିଁ। ସର୍ବଦଳୀୟ ବୈଠକ ଡାକନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ଆହୁରି ବହୁତ ବିଷୟ ଆଲୋଚନା କରିବାର ଅଛି ରାଜ୍ୟର ସ୍ୱାର୍ଥ ନେଇକରି।
ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏବେ ସୁଦ୍ଧା 61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ହେଲେ ବେପାରୀଙ୍କ ଧାନ କିଣିବାକୁ ସରକାର ଇଚ୍ଛୁକ ନୁହନ୍ତି। ଆଉ ସୁବାସ ପାଣିଗ୍ରାହୀ ନିଜର ଟିଆରପି ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି ରଣେନ୍ଦ୍ର।
ଧାନ 16 ଅଣା ଉଠୁଛି ପ୍ରତ୍ୟେକ ଦିନ। ଆଜିକା ଦିନ ମଧ୍ୟ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଉଛୁ, ଆମେ 60 ଲକ୍ଷ 61 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ ଉଠେଇ ସାରିଲୁଣି, ଯାହା ରେକର୍ଡ। ଭୁଲ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି।
ଗୃହରେ ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକୁଛନ୍ତି। ହେଲେ ତିନି ଦଳ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ନିଷ୍କର୍ଷ ବାହାରି ପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।